ଆଜି ଆମେ ବନେଇବା ପୋଟଳ ଆଳୁ ରସା, ଯେଉଁଥିରେ କି ଆମେ ବିନା କାଜୁ, ବାଦାମ, ମଗଜ କିଛି ବି ୟୁଜ୍ ହେବନି, ସେମିତି ବନେଇବା ଘରୁଆ କିଛି ମସଲାରେ। ଆଶା କରିବି ଆଜିର ରେସିପି ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ପସନ୍ଦ ଆସିଲେ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ଭିଡ଼ିଓକୁ ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ରୋଷେଇ ଆମ ପରମ୍ପରାକୁ। ତ ଆଜି ଆମେ ବନାଉଛନ୍ତି ଆଳୁ ପୋଟଳର ରସା, ସେଇଟା ବି ଘରୁଆ ମସଲାରେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ରେସିପିକୁ। ତ ପୋଟଳର ଏଇ ତରକାରୀ ପାଇଁ ଏଠି ନେଇଯାଇଛି ମୁଁ ଗୋଟା ପୋଟଳ, 5ଟା ପୋଟଳ ନେଇଛି ଆଉ ସବୁ ପୋଟଳରୁ ମୁଁ ଚୋପାକୁ ବାହାର କରି ନେଇଯାଇଛି, ଦେଖିପାରୁଥିବେ। ଆଉ ପୋଟଳକୁ ଧୋଇକି ନେବେ ଆପଣ। ତ ୟାକୁ କେମିତି ଆମେ କାଟିବା, ସେଇଟା ମୁଁ ଆପଣମାନଙ୍କୁ କାଟିକି ଦେଖେଇ ନେଇଯାଉଛି। ସବୁ ପୋଟଳକୁ ଏଠି ମୁଁ କାଟି ସାରିଛି, ଆଉ ଯେଉଁ ଗୋଟେ ପୋଟଳ ରଖିଛି ଆପଣମାନଙ୍କୁ ଦେଖେଇ ନେଇଯାଉଛି କେମିତି କାଟିବେ। ତ ଚାରିପଟରୁ ଏମିତି ତାକୁ ଛୁରୀ ପୂରେଇବେ ଆଉ ଚାରିପଟରେ ଏମିତି କଟ୍ ଲଗେଇବେ, ଦେଖିପାରୁଛନ୍ତି। ତ ଦୁଇ ପଟରେ କଟ୍ ହେଇଗଲା। ପୁଣି ଆପଣ ଚାହିଁଲେ ସେମିତି ଆଉ ଦୁଇ ପଟରେ କଟ୍ ଲଗେଇ ପାରିବେ, କିନ୍ତୁ ମୁଁ ଟୋଟାଲ୍ ସବୁଆଡ଼େ ଟିକେ ଟିକେ କରିକି କଟ୍ ଲଗାଉଛି। ଟୋଟାଲ୍ 8ଟାରୁ 9ଟା କଟ୍ ମୋର ଏଇଠି ହେଇଯାଇଛି। ମାନେ ପୋଟଳର ସବୁ ସାଇଡ଼୍ରେ ଟିକେ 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 କରିକି ପୁରା କଟ୍ ଲଗେଇ ନେଇଯାଉଛି, ଯାହାଫଳରେ କି ଆମର ଯେଉଁ ମସଲାଟା ନା ପୋଟଳ ଭିତରେ ବଢ଼ିଆ ଭାବରେ ପଶିପାରିବ ଆଉ ଖାଇଲା ବେଳକୁ ବି ବହୁତ ଭଲ ଲାଗିବ। ଆଉ ଏଇଠି କିଛି ଦେଶୀ ପିଆଜ ଏମିତି କାଟିକି ରଖିଛି। ଆଉ ଏପଟେ ଦୁଇଟା ଆଳୁ, ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ଚାରି ଫାଳ କରିକି କାଟିକି ନେଇଛି। ଆପଣ ଚାହିଁଲେ ଦୁଇ ଫାଳ କରିକି ବି ନେଇପାରିବେ। ଏପଟେ ମସଲାରେ ମୁଁ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ରସୁଣ, ତା ସହିତ 1 ଇଞ୍ଚର ଅଦା ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ। ପିଆଜକୁ ଲମ୍ବା ଲମ୍ବା କାଟିକି ନେଇଛି। ତା ସହିତ 1 ଚାମଚର ଜିରା, 1 ଚାମଚର ଧନିଆ, 6-7ଟା ନେଇଛି ଗୋଲମରିଚ, ଗୋଟେ ଗୁଜୁରାତି, ଗୋଟେ ଲବଙ୍ଗ ଆଉ ଖଣ୍ଡେ ଡାଲଚିନି। ତା ସହିତ ନେଇଛି ତେଜପତ୍ର 2 ଖଣ୍ଡ। ତ ଏତିକି ମସଲା ମୁଁ ନେଇଛି। ଆମକୁ ତେଜପତ୍ରକୁ ଛାଡ଼ିଦେଲେ ଅନ୍ୟ ସବୁ ମସଲାକୁ ଆମକୁ ଗ୍ରାଇଣ୍ଡ କରିବାର ଅଛି। ତ ଏତିକି ଜିନିଷକୁ ଆମକୁ ମିକ୍ସ କରିକି ଗ୍ରାଇଣ୍ଡ କରିନେବାର ଅଛି। ତ ଏଠି ମୁଁ ଗୋଟେ ମିକ୍ସଚର୍ ଜାର୍ ନେଇଗଲି ଆଉ ମିକ୍ସଚର୍ ଜାର୍ରେ ସବୁ ମସଲାକୁ ଦେଇକି ଆମେ ଗ୍ରାଇଣ୍ଡ କରିବା। ପ୍ରଥମେ ଟିକେ ଆପଣ ଶୁଖିଲାରେ ୟାକୁ ଗ୍ରାଇଣ୍ଡ କରି ନେଇଯିବେ, ତାପରେ ଆପଣ ଟିକେ ପାଣି ଦେଇକି ଭଲ ଭାବରେ ଚିକଣ କରିକି ଗ୍ରାଇଣ୍ଡ କରିପାରିବେ। ତ ଏଠି ଦେଖିପାରୁଛନ୍ତି, ମୁଁ ୟାକୁ ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିଛି। ପ୍ରଥମେ ଶୁଖିଲାରେ ଗ୍ରାଇଣ୍ଡ କରିଥିଲି, ତାପରେ ଅଳ୍ପ ପାଣି ଦେଇକି ତାକୁ ଗ୍ରାଇଣ୍ଡ କରିକି ନେଇ ଆସିଛି। ଆଉ ଏପଟେ ମସଲା ରେଡ଼ି ହେଇଯାଇଛି ଆଉ ତା ସହିତ କଡ଼େଇରେ ଏଇଠି ମୋର ତେଲ ବି ଗରମ ହେଇସାରିଛି। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ଆମେ ପୋଟଳ ଆଉ ଆଳୁ ସବୁକୁ ପକାଇବା। ତ ମୁଁ ଏଠି ଆଗେ ଆଳୁକୁ ଦେଇଦେଲି, ତାପରେ ସେଇଠି ହିଁ ମିଶେଇକି ଆମେ ପୋଟଳକୁ ବି ଭାଜି ନେଇଯିବା। ତ ଏକା ସହିତ ମିଶେଇକି ସବୁ ଜିନିଷକୁ ଭାଜି ନେଇଯିବା। ଆଉ ତେଲ ଆମର ପୁରା ପରଫେକ୍ଟ ଅଛି, ଯେଉଁଥିରେ କି ଆମର ଆଳୁ ପୋଟଳ ଭଜା ହେବା ସହିତ ଆମର ତରକାରୀ ବି ହେଇଯିବ। ତ ଏଠି ଦେଖିପାରୁଛନ୍ତି, ବଢ଼ିଆ ଭାବରେ ଏଠି ମୁଁ ପୋଟଳ ଆଳୁକୁ ଦେଇଦେଲି ଆଉ ଭଲ ଭାବରେ ତାକୁ ଓଲଟ ପାଲଟ କରିକି ଆମେ କିଛି ଟାଇମ୍ ପାଇଁ ଭାଜିବା। ପ୍ରଥମେ ଏହା ଉପରେ ଦେଇଦେବା ହଳଦୀ ଗୁଣ୍ଡ କିଛି ଆଉ ଅଳ୍ପ କିଛି ଲୁଣ। ବହୁତ ଅଧିକା ଲୁଣ ଦେବେନି, ଅଳ୍ପ ଲୁଣ ଦେବେ। କେବଳ ଟିକେ ସିଝେଇବା ପାଇଁ ଆମେ ଏଇଠି ଲୁଣଟା ୟୁଜ୍ କରୁଛନ୍ତି, ବେଶୀ ଲୁଣ ଦେବାନି ଆମେ। ପୁଣି ତରକାରୀରେ ମସଲାରେ ଆମେ ଲୁଣ ଦେବା, ସେଥିପାଇଁ ଏଠି ଅଳ୍ପ ଲୁଣ ଦେଇଥିବା। ତ ଏତିକି ଦେଇସାରିଲା ପରେ ୟାକୁ ଓଲଟ ପାଲଟ କରିକି ଭଲ ଭାବରେ କିଛି ଟାଇମ୍ ଭାଜି ନିଅନ୍ତୁ। ମାନେ କିଛି ସମୟ ପାଇଁ 1-2 ମିନିଟ୍ ଯାଏଁ ୟାକୁ ଏମିତି ଭାଜନ୍ତୁ। ତାପରେ ଆମେ ୟାକୁ 1-2 ମିନିଟ୍ ଏମିତି ଭାଜି ସାରିଲା ପରେ ଆମେ ତାକୁ ଘୋଡ଼େଇ ନେଇଯିବା କିଛି ଟାଇମ୍ ପାଇଁ। ତ ଆଳୁ ପୋଟଳକୁ ଭାଜିବାର ଏଇଠି ଆମର 2 ମିନିଟ୍ ହେଇଗଲାଣି। 2 ମିନିଟ୍ ପରେ ଆମେ ଘୋଡ଼ଣୀ ଗୋଟେ ଘୋଡ଼େଇ ନେଇଯିବା। କିଛି ସିଝିଗଲା ପରେ, ପୁରା ସିଝେଇବେନି, କିଛି ଟାଇମ୍ ସିଝିଗଲା ପରେ ପୁଣି ଆଉ ଥରେ ଖୋଲିକି ଆମେ ତାକୁ ଖୋଲାରେ ହିଁ କୁକ୍ କରିବା। ତ ଏଠି ଦେଖିପାରୁଛନ୍ତି, ମୁଁ ଏଇଠି କିଛି ଟାଇମ୍ ପରେ ଏଇଠି ଘୋଡ଼ଣୀଟା ଦେଇଦେଲି। ଆଉ ଘୋଡ଼ଣୀ ଦେବାର 5 ମିନିଟ୍ ପରେ ଆମକୁ ଘୋଡ଼ଣୀକୁ ଖୋଲିବାର ଅଛି, ବେଶୀ ଟାଇମ୍ ନାହିଁ। ପୁରା 5 ମିନିଟ୍ ୟାକୁ କୁକ୍ କରିବା ପରେ ଆମେ ଏଇଠି ଘୋଡ଼ଣୀକୁ ଖୋଲି ନେଇଯିବା, ଯାହା ଭିତରେ ଆମର ଆଳୁ ଆଉ ପୋଟଳ କିଛିଟା ସିଝି ଯାଇଥିବ। ଆଉ ଏଇଠି ଦେଖିପାରୁଛନ୍ତି, ମୁଁ ଏବେ ଘୋଡ଼ଣୀ ଖୋଲିକି ତାକୁ ଏମିତି ହିଁ ବିନା ଘୋଡ଼ଣୀରେ ଏବେ କୁକ୍ କରିବା। ତ ଏତିକିରେ ଆମର ଯେଉଁ ପୋଟଳ ଆଳୁ କିଛି ପରିମାଣରେ ସିଝି ଯାଇଥିବ, ସେଥିପାଇଁ ଏବେ ଆମକୁ ତାକୁ କୁକ୍ କରିବା ପାଇଁ ଆଉ ଟିକେ ସୁବିଧା ହେବ। ତ ଏମିତି ତେଲରେ ତାକୁ ଭାଜିଦେଲେ ଆଉ ଟିକେ ଭଲ ଭାବରେ ଭାଜି ହେବା ସହିତ ଏଇଟା ଆଉ ସିଝିଲା ଟାଇପ୍ର ଲାଗିବନି, ମାନେ ତେଲରେ ପୁରା ଛଣା ଯାଇଛି ଭଳିଆ ଲାଗିବ, ବିଲକୁଲ ବି ସିଝିଲା ଭଳିଆ ଲାଗିବନି। ତ ଦେଖିପାରୁଛନ୍ତି, ଏମିତି କିଛି ଟାଇମ୍ ପାଇଁ ଆଉ ମୁଁ ତାକୁ କୁକ୍ କରି ନେଇଯାଉଛି। ତଥାପି ଆମର ଆଳୁ ଏଇଠି 50% କୁକ୍ ହେଇଯାଇଛି ଆଉ ଖୋଲାରେ ଆମେ ତାକୁ ଏମିତି ଆଉ 30% କୁକ୍ କରି ନେଇଯିବା। ପରେ ସେ ଆଉ 20% କୁକ୍ ହେଇଯିବ, କିନ୍ତୁ ଆମକୁ ଏମିତି ଭାଜିବାରେ ଆମକୁ 80% ୟାକୁ କୁକ୍ କରିବାର ଅଛି। ତ ଦେଖିପାରୁଛନ୍ତି, ଏଇଠି ଇଏ ଭଲ ଭାବରେ କୁକ୍ ହେଇଗଲାଣି। ଘୋଡ଼ଣୀକୁ ଖୋଲିକି ଆଉ 7 ମିନିଟ୍ ଖଣ୍ଡେ ୟାକୁ ମୁଁ ଏମିତି ଭାଜିଛି। ଆଉ 7 ମିନିଟ୍ ଖଣ୍ଡେ ଭାଜିଲା ପରେ ଏ ବଢ଼ିଆ ଭାବରେ ଭାଜି ହେଇଯାଇଛି, ବଢ଼ିଆ ଭାବରେ କୁକ୍ ହେଇଯାଇଛି। ଆଉ ଏବେ ମୁଁ ଏଇ ଆଳୁ ଆଉ ପୋଟଳକୁ ବାହାର କରି ନେଇଯାଉଛି। ଆଉ ସେ ସେମ୍ କଡ଼େଇରେ ଆମର ତେଲ ବଳିଛି, ଆଉ ସେଇ ଗରମ ତେଲରେ ଆମେ ଦେଇଦେବା ଗୋଟେ ଛୋଟ ଚାମଚର ଚିନି। ଚିନିକୁ ଆପଣ ପୋଡ଼ିବା ପାଇଁ ଦେବେନି।
ଯେମିତି କଲର୍ ଆସିବ, ସେଥିପାଇଁ ଆମେ ଚିନି ଆଡ଼୍ କରୁଛନ୍ତି। ଚିନି ଯଦି ପୋଡ଼ିଗଲା, ତାହେଲେ ଖାଇବା ପାଇଁ ବିଲକୁଲ ବି ଭଲ ଲାଗିବନି। ତ ଚିନି ଏଇଠି ଭାଜି ହେଇଯାଇଛି। ଚିନି ଭାଜିଗଲା ପରେ ଗୋଟେ ଛୋଟ ଚାମଚର ଜିରା ଦେଇଦେଲି। ଜିରା ଦେଇସାରିବା ପରେ, ଜିରା ଫୁଟିଗଲା ପରେ ଦେଇଦେଲି ତେଜପତ୍ରକୁ। ଆଉ ତା ସହିତ ଆମେ ଯେଉଁ ପିଆଜକୁ କାଟିକି ରଖିଥିଲେ ନା, ଛୋଟ ଦେଶୀ ପିଆଜକୁ, ସେ ପିଆଜକୁ ଦେଇଦେଉଛି। ତ ଏଇଠି ଆପଣ ବଡ଼ ବାଲା ପିଆଜ ବି ୟୁଜ୍ କରିପାରନ୍ତି, ସେମିତି କିଛି ବି ଇଏ ନାହିଁ କି ଆପଣ ଏଇ ଦେଶୀ ପିଆଜ ୟୁଜ୍ କରିବେ, ସେମିତି କିଛି ନାହିଁ। ଆପଣ ଚାହିଁଲେ ବଡ଼ ବାଲା ପିଆଜ ବି ୟୁଜ୍ କରିପାରିବେ। ତ ଏଠି ଦେଖିପାରୁଛନ୍ତି, ମୁଁ ଏଇଠି ପିଆଜ ଆଉ ତା ସହିତ ଯାହା ବି ଜିନିଷ ଏଇଠି ଦେଇଛନ୍ତି, ସବୁ ଜିନିଷକୁ ଭାଜି ନେଇଗଲି ଟିକେ। ପିଆଜ ହାଲକା ଟିକେ ଭାଜି ଆସିଲା ବେଳକୁ ଆମେ ଦେଇଦେବା ଏଠି ଟମାଟୋ ପ୍ୟୁରି। ତ ଗୋଟେ ଟମାଟୋକୁ ଏଇଠି ମୁଁ ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇଥିଲି। ଆପଣ ଯଦି ଗ୍ରାଇଣ୍ଡ କରିକି ନେଇନାହାନ୍ତି, ତାହେଲେ ଆପଣ ଛୋଟ ଛୋଟ କାଟିକି ବି ଏଇଠି ଦେଇପାରିବେ। ପୁରା ଛୋଟ ଛୋଟ ଚୁନ ଚୁନ କରିକି କାଟିକି ବି ଦେଇପାରିବେ। ତ ଟମାଟୋକୁ ମୁଁ ଏଇଠି ଗ୍ରାଇଣ୍ଡ କରି ନେଇଯାଇଛି। ଟମାଟୋକୁ ଦେଇସାରିଲା ପରେ ମିକ୍ସଚର ଜାର୍ରେ ଯାହା ଟମାଟୋ ଲାଗିଛି, ସେଥିରେ ବି ଟିକେ ପାଣି ଆଡ଼୍ କରିକି ମୁଁ ଏଇଠି ମିଶାଇ ନେଇଯାଇଛି। ତ ଏ ପାଣିକୁ ମିଶାଇଲା ପରେ ତାକୁ କିଛି ଟାଇମ୍ ପାଇଁ ଆମେ ଟିକେ ଗୋଳେଇ ନେଇଯିବା। ୟାକୁ ଆମକୁ ବିଲକୁଲ ବି ଏଠି କଷିବା ଦରକାର ନାହିଁ, ବାସ୍ ଟିକେ ଏମିତି ହାଲକା ଗୋଳେଇ ନେଇଯାଆନ୍ତୁ। ଆଉ ଗୋଳେଇଲା ପରେ ମୁଁ ଏଠି ଦେଇଦେଉଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଯେଉଁଟାକି ଗୋଟେ ଛୋଟ ଚାମଚର ଅଛି। ଏଇଟା ପୁରାପୁରି ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରନ୍ତି, ନହେଲେ ତ ସ୍କିପ୍ କରିପାରନ୍ତି। ଏଇଠି ଆମେ ରାଗ ପାଇଁ ଗୋଲମରିଚ ୟୁଜ୍ କରୁଛନ୍ତି, ତ ଲଙ୍କା ୟୁଜ୍ ନ କଲେ ବି ଚଳିବ। ତ ଦେଖିପାରୁଛନ୍ତି, ୟାକୁ ମୁଁ ଗୋଳେଇ ନେଇଗଲି। ଆଉ ଗୋଳେଇଲା ପରେ ଏବେ ଆମେ ଯେଉଁ ମସଲାଟା ବାଟିକି ରଖିଥିଲେ ନା ପ୍ରଥମରୁ, ତ ସେଇ ମସଲାକୁ ଆମେ ଏଇଠି ମିଶାଇବା। ତ ମସଲାକୁ ଦେଇସାରିଲା ପରେ ଆମେ ଏଇଠି ଆଉ ଟିକେ ପାଣି ମିଶାଇକି ପ୍ଲେଟ୍ରେ ତାକୁ ବି ଦେଇଦେବା। ତ ସବୁ ଜିନିଷକୁ ଏମିତି ଦେଇସାରିଲା ପରେ ଆମେ ଏଇଠି ଦେବା ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ। ତ ଏଇଠି ମୁଁ ଅଧା ଛୋଟ ଚାମଚର ହଳଦୀ ଗୁଣ୍ଡ ଦେଇଦେଲି। ଆଉ ଦେଇସାରିଲା ପରେ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିକି ଟିକେ ମସଲାକୁ ଆମେ କଷେଇବା। ତ ଦେଖିପାରୁଛନ୍ତି, ମସଲାରେ ଟିକେ ପାଣି ଅଂଶ ଅଛି। ପାଣି ଅଂଶଟା ପୁରା ପଳେଇଲା ପରେ ମସଲା ଆପଣଙ୍କର ବଢ଼ିଆ ଭାବରେ କଷି ହେଇଯିବ। ତ ଏଇଠି ମୁଁ ତାକୁ ଭଲ ଭାବରେ ମିକ୍ସ କରି କରି ମସଲାକୁ କଷାଉଛି। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ଏବେ ପାଣିଟା ମରିଯାଇଛି ଆଉ ମସଲା ବି ଆମର ଧୀରେ ଧୀରେ କଷି ହେବାରେ ଲାଗିଛି। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିବେନି, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ଆପଣ ଏହାକୁ କୁକ୍ କରିବେ। ପୁରା ପ୍ରୋସେସ୍କୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିଛି, ବିଲକୁଲ ବି ହାଇ ଫ୍ଲେମ୍ କରିନି କିମ୍ବା ବିଲକୁଲ ବି ଲୋ ଫ୍ଲେମ୍ କରିନି। ତ ଦେଖିପାରୁଛନ୍ତି, ମସଲାକୁ ଏମିତି କଷି ନେଇଯିବେ ଭଲ ଭାବରେ, ମସଲାରୁ ଭଲ ଭାବରେ ତେଲ ଯେମିତି ବାହାରିଯିବ। ଏଇଠି ମସଲା ଏମିତି କଷେଇବା ଟାଇମ୍ରେ ଆମେ ଆଳୁକୁ ଦେଇଦେବା। ଆଳୁକୁ ମିଶାଇକି ତାକୁ ଆଉ କିଛି ସମୟ ପାଇଁ କଷିବା, କାହିଁକିନା ଆଳୁଟାକୁ ଆମେ ଭାଜିଥିଲେ 80%। ଆଉ ଏଇଠି କଷିବା ବେଳକୁ ଇଏ ଆଉ ଟିକେ ଭଲ ଭାବରେ ସିଝିଯିବ। ଖାଇଲା ବେଳକୁ ପୁରା ବଢ଼ିଆ ସେ ସିଝି ଯାଇଥିବ, ବହୁତ ହିଁ ବଢ଼ିଆ ଲାଗିବ। ତ ଏଇଠି ଦେଖିପାରୁଛନ୍ତି, ମୁଁ ଆଳୁକୁ ମସଲାରେ ମିଶାଇକି ବଢ଼ିଆ ଭାବରେ କଷି ନେଇଯାଉଛି, ଯେମିତିକି ଆଳୁ ମସଲା ସହିତ ଭଲ ଭାବରେ ମିଶିବ ଆଉ ବଢ଼ିଆ ଭାବରେ କଷି ହେଇଯିବ, ତା ସହିତ ଆଳୁ ସିଝିବ ମଧ୍ୟ। ତ ଏଠି ଦେଖିପାରୁଛନ୍ତି, ସାଇଡ଼୍ରୁ ବି କିଛି କିଛି ଆମର ତେଲ ବାହାରି ଯାଉଛି। ଆଉ ତେଲ ଯେମିତି ବାହାରି ଯାଉଛି, ଆମର ଆଳୁ ବି ସେମିତି କଷି ହେବାରେ ଲାଗିଛି। ପୁରା ଶୁଖା ଶୁଖା ହେଇଗଲାଣି ଏଇଠି ଆମର ଆଳୁ, ତାମାନେ ଆମର ମସଲା ବି ବଢ଼ିଆ ଭାବରେ କଷି ହେଇଗଲାଣି। ତ ଏବେ ଆମେ ପୋଟଳକୁ ପକାଇ ନେଇଯିବା। ପୋଟଳକୁ ପକାଇକି ଆଉ ଗୋଟେ ମିନିଟ୍ ଖଣ୍ଡେ ଏଇଠି ଆଳୁ ଆଉ ପୋଟଳକୁ ମିଶାଇକି କଷେଇବା, ଯେମିତିକି ପୋଟଳରେ ମସଲା ବଢ଼ିଆ ଭାବରେ ଭର୍ତ୍ତି ହେଇପାରିବ। ଯେହେତୁ ଆମେ କଟ୍ ଲଗେଇଥିଲେ, ମସଲାକୁ ଏମିତି ମିଶାଇକି କଷିବା ଦ୍ୱାରା ପୋଟଳରେ ମସଲାଟା ବଢ଼ିଆ ଭାବରେ ଭର୍ତ୍ତି ହେବ। ତ ଦେଖିପାରୁଛନ୍ତି, ଏମିତି ଗୋଟେ ମିନିଟ୍ ମୁଁ ପୋଟଳକୁ ଆଳୁ ସହିତ ମସଲା ସହିତ ମିଶାଇକି କଷି ନେଇଯାଉଛି। ଆଉ ପୋଟଳ ଆଳୁ ମସଲା ବଢ଼ିଆ ଭାବରେ କଷି ହେଇଗଲା ପରେ ଆମେ ଏଇଠି ପାଣି ଆଡ଼୍ କରିବା। ଏମିତି ଶୁଖିଲା ତ ପୁରା ରଖିପାରିବାନି, ଆମେ ପାଣି ଆଡ଼୍ କରିବା। ତ ଏଇଠି ଆପଣ ଦେଖିକି ପାଣି ଆଡ଼୍ କରିବେ। ପାଣି ଆଡ଼୍ କରିକି ଆମକୁ ପୁଣି ଫୁଟେଇବାର ଅଛି, ତ ସେଇ ହିସାବରେ ଆପଣ ଦେଖିକି ପାଣି ଆଡ଼୍ କରିବେ। ମୁଁ ପ୍ରଥମେ ଅଳ୍ପ ଟିକେ ପାଣି ଆଡ଼୍ କରିଥିଲି, ଯେଉଁଟାକି ମୋତେ ଆଉ ଟିକେ ବି ପାଣି ଦରକାର ଏଇଠି, କାହିଁକିନା ଆମକୁ ମିଶେଇକି ଏଇଠି ଫୁଟେଇବାର ଥିଲା। ତ ଏଇଠି ମୁଁ ଆଉ ଗୋଟେ ଗିନା ପାଣି ଆଡ଼୍ କଲି। ଆଉ ଗୋଟେ ଗିନା ପାଣି ଆଡ଼୍ କରିକି ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିକି ତାକୁ ଗୋଟେ ମିନିଟ୍ ଯାଏଁ ଫୁଟିବା ପାଇଁ ଛାଡ଼ିଦେଲି। ତ ଏଇଠି ଦେଖିପାରୁଛନ୍ତି, ବଢ଼ିଆ ଭାବରେ ଆମର ତରକାରୀଟି ଫୁଟି ଆସିଲାଣି। ଫୁଟି ଆସିଲାଣି ମାନେ ଆମର ଏଇ ତରକାରୀ ବଢ଼ିଆ ଭାବରେ ହେଇଯାଇଛି। ତ ୟାକୁ ବେଶୀ ଝୋଳ ରଖିବେନି ଆପଣ, ଅଳ୍ପ ଝୋଳ ରଖିବେ। ମସଲା ମସଲା ରହିଲେ ହିଁ ଏଇ ପୋଟଳ ରସାଟା ଖାଇବା ପାଇଁ ବହୁତ ହିଁ ବଢ଼ିଆ ଲାଗିବ। ଦେଖିପାରୁଛନ୍ତି, ଏଇଠି ଆମର ଗୋଟା ପୋଟଳ ଆଳୁ ରସା ପୁରା ବଢ଼ିଆ ଭାବରେ ରେଡ଼ି ହେଇଯାଇଛି। ମୁଁ ଗ୍ୟାସ୍ର ଫ୍ଲେମ୍ ଅଫ୍ କରି ନେଇଯାଇଛି ଆଉ ରେଡ଼ି ହେଇଗଲା ଆମର ଗୋଟା ପୋଟଳ ଆଳୁ ରସା। ତ ଆପଣ ୟାକୁ ରୁଟି, ଭାତ, ପରଟା, ନାନ୍ ଯେଉଁଥିରେ ବି ଖାଆନ୍ତୁ, ବହୁତ ହିଁ ଟେଷ୍ଟି ଲାଗିବ। ତ ଦେଖିପାରୁଛନ୍ତି, କେତେ ସୁନ୍ଦର ଦେଖାଯାଉଛି ଆମର ଗୋଟା ପୋଟଳ ଆଳୁର ରସା। ତ ଆପଣମାନେ ବି ୟାକୁ ବନାନ୍ତୁ ଆଉ ଏନ୍ଜୟ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ। ରହୁଛି, ପୁଣି ଆସିବେ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।